ସନ୍ଧ୍ୟା ସୁଦ୍ଧା ଉଦ୍ଧାର ହୋଇପାରନ୍ତି ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକ। ଆଉ ଅଳ୍ପ ଖନନ ବାକି ଥିବା ସୂଚନା। ଟନେଲ ବାହାରେ ପହଞ୍ଚିଲା ଆମ୍ବୁଲାନ୍ସ, ଡାକ୍ତରୀ ଟିମ୍ ସଜାଗ। ବୈପାରିଗୁଡ଼ା ଆଇଆଇସିଙ୍କଠାରୁ ଜବତ ହେଲାଣି ନଗଦ 37,27,000 ଟଙ୍କା। କଟକ ବକ୍ସିବଜାର ସରକାରୀ ବାସଭବନରୁ ମିଳିଲାଣି 29 ଲକ୍ଷରୁ ଅଧିକ। ମେସିନ୍ ସାହାଯ୍ୟରେ ଚାଲିଛି ଟଙ୍କା ଗଣା। ଆଇଆଇସିଙ୍କ ଘରୁ ବିପୁଳ କଳା ଟଙ୍କା ଜବତ। ଏପଟେ କଟକରେ ଏସ୍ଆଇଟି ବୈଠକ। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ କଳାଧନ ରୋକ ଉପରେ ଆଲୋଚନା। ପୋଲିସ ଓ ଆୟକର ବିଭାଗର ବରିଷ୍ଠ ଅଧିକାରୀ ସାମିଲ। ଆଜିଠୁ ରତ୍ନଭଣ୍ଡାରର ଲେଜର ସ୍କାନିଂ। ବାହାରପଟ କାନ୍ଥ ସହିତ ବିଭିନ୍ନ ସ୍ଥାନର ଫାଟ, ଅନ୍ୟ ସମସ୍ୟାର ଯାଞ୍ଚ କରୁଛି ଏଏସ୍ଆଇ। ରିପୋର୍ଟ ଆଧାରରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ସରକାର। ଅଳିଆ ହଟାଇବା ପାଇଁ ବିଜେପିର ସତ୍ୟାଗ୍ରହ। ସୈନିକ ସ୍କୁଲ ସମ୍ମୁଖରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଧାରଣା। ବାରମ୍ବାର ଦାବି ପରେ ବି ବିଏମ୍ସି ପଦକ୍ଷେପ ନେଉନଥିବା ଅଭିଯୋଗ। ନବରଙ୍ଗପୁରରୁ ଆସିଲା ଜନନୀ ଯନ୍ତ୍ରଣାର ଆଉ ଏକ ଚିତ୍ର। ଗର୍ଭବତୀ ଭାରରେ ବୁହା ହୋଇଯିବା ବେଳେ ମଝି ରାସ୍ତାରେ ଜନ୍ମଦେଲେ କନ୍ୟା ସନ୍ତାନ। ପ୍ରଶ୍ନ, କେବେ ଏ ଦୁଃଖରୁ ମିଳିବ ତ୍ରାହି? ଗଜପତି ଜିଲ୍ଲା ପରେ ରାୟଗଡ଼ାରେ ବାଘ ଆତଙ୍କ। ଟ୍ରାପ୍ କ୍ୟାମେରାରେ ବାଘ ଫଟୋ କଏଦ ହୋଇଥିବା ସୂଚନା। ନିଜେ ସୁରକ୍ଷିତ ରହିବା ସହ ଗୃହପାଳିତ ପଶୁଙ୍କୁ ଜଙ୍ଗଲକୁ ନ ଛାଡ଼ିବା ପାଇଁ ବନ ବିଭାଗର ପରାମର୍ଶ।